ବାହାର ରାଜ୍ୟକୁ ବିପୁଳ ପରିମାଣର ଗଞ୍ଜେଇ ହେଉଥିଲା ଚାଲାଣ, ଖବର ପାଇ ମାଡ଼ି ବସିଲା ପୁଲିସ। ଗଞ୍ଜାମ ଜିଲ୍ଲା ପାଟପୁର ଥାନା କପାବାଡ଼ ଗାଁରୁ ଜବତ ହୋଇଛି 412 କେଜିରୁ ଅଧିକ ପରିମାଣର ଗଞ୍ଜେଇ। ଘଟଣାରେ ଜଣେ ଅଭିଯୁକ୍ତକୁ ଗିରଫ କରିଛି ପାଟପୁର ଥାନା ପୁଲିସ। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ 60 ଲକ୍ଷ ହେବ ବୋଲି ସୂଚନା ରହୁଛି। ତେବେ ଏ ଗଞ୍ଜେଇ ଜବତ ମାମଲାରେ ଜଣଙ୍କୁ ଗିରଫ କରାଯାଇଛି। ବାହାର ରାଜ୍ୟକୁ ବିପୁଳ ପରିମାଣର ଗଞ୍ଜେଇ ଚୋରା ଚାଲାଣ ହେଉଥିଲା, ଖବର ପାଇ ପୁଲିସ ସେମାନଙ୍କୁ କାବୁ କରିଥିଲା। ଗଞ୍ଜାମ ଜିଲ୍ଲା ପାଟପୁର ଥାନା କପାବାଡ଼ ଗାଁରୁ ଜବତ ହୋଇଛି 412 କେଜିରୁ ଅଧିକ ପରିମାଣର ଗଞ୍ଜେଇ।
ଗ୍ରାମରେ ମାର୍କା ସବର ଜଣେ ବ୍ୟକ୍ତି ଅଛନ୍ତି, ତାଙ୍କ ଘରେ ବିପୁଳ ପରିମାଣର ଗଞ୍ଜେଇ ମହଜୁଦ ଅଛି। ଏ ଖବର ପାଇଲା ପରେ NDPS actor ସମସ୍ତ ପ୍ରୋଭିଜନକୁ ଫଲୋ କରି ସେ ଅଫିସିଆଲ ୱିଟନେସ୍ ଏବଂ ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟଙ୍କ ସାମ୍ନାରେ ସେ ଘରଟିକୁ ରେଡ୍ କରାଇଥିଲେ। ସେ ଘରେ ରେଡ୍ ହେଲା ପରେ ସେ ଘରୁ ଆମେ 11 ବସ୍ତା ଗଞ୍ଜେଇ ପାଇଥିଲୁ। ସେ ଗଞ୍ଜେଇକୁ ଓଜନ କଲା ପରେ ତାର ଓଜନ 412 କେଜି 550 ଗ୍ରାମରେ ପହଞ୍ଚିଥିଲା। ତାପରେ ସେ ମାର୍କ ସବରକୁ ଆମେ ଇଣ୍ଟରୋଗେସନ୍ କରିଥିଲୁ ଏବଂ ପରେ ତାକୁ ମଧ୍ୟ ଆମେ ଗିରଫ କରିଥିଲୁ। ଆଜି ତାକୁ ଆମେ କୋର୍ଟକୁ ଫରୱାର୍ଡ଼ କରୁ। ଏଇ ଗଞ୍ଜେଇର ଆନୁମାନିକ ମୂଲ୍ୟ ପ୍ରାୟ 60 ଲକ୍ଷ ଟଙ୍କା ହେବ।